Few minutes later.
Nandu ଆଗରେ ଯଦି ଛିଡା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ। ମୋ ଅଫିସ ଭିତରେ ପଶିକି ଛିଡା ହେଇକି ଦମରେ କଥା କହିଦବ, ପୁରା ଘରେ ଚାକିରି କରିବି ଯାଇକି। ନାଣ୍ଡୁ ଗୋଟେ ଇଏ ନୁହଁ, ନାଣ୍ଡୁ ଗୋଟେ ବ୍ରାଣ୍ଡ।
ଏବେ ବି ମୁଁ ବହୁତ ଡରିକି ବି ଅଛି, ତଥାପି ସାହସ ବାନ୍ଧିକି ମୁଁ ଆପଣମାନଙ୍କ ସହିତ ବାଇଟ୍ ଦଉଛି। ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁକୁ, ନାଣ୍ଡୁ ନାଁରେ ଯାହା ସବୁ ସେ ମୋତେ ଟର୍ଚର କରିଛି, ମୁଁ ସତ କହିକି
ଆରେ ଭଉଣୀ, ତମେ କାହିଁକି ଡରିବ? ସେ ନାଣ୍ଡୁ ଗୋଟେ ଭଗବାନ ନା ଗୋଟେ ମୁଣ୍ଡି? ସିଏ ବି ସାମାନ୍ୟ ଗୋଟେ ମଣିଷ। ତମ ଭଳିଆ ଝିଅ ଆଗରୁ ତା କାରନାମା ବିଷୟରେ କହୁନଥିଲେ ବୋଲି ତା କଳାକର୍ମର ଫଳ ସେ ପାଇପାରୁନଥିଲା। ଏବେ ସାହସ କରିଛ, ବହୁତ ବଢିଆ କାମ କରିଛ। ସେ ନାଣ୍ଡୁର ନଣ୍ଡା କାରବାର ଏବେ ଧରା ପଡିବ।
You are right, bro.
ଏ ତୁଳସୀ ମାଲିକ ନାଣ୍ଡୁ ବାବୁ ନାଁରେ ଏତେ କେସ୍ ଆଉଛି। ପ୍ରଥମେ ନରି ପଣ୍ଡା ଆସିଲେ, ତାପରେ ବାପି ପଣ୍ଡା ଆସିଲେ, ତାପରେ ମାମୁନି ଆସିଲେ।
ମୋ ପଛରେ ଆହୁରି କେତେ ବି ଆସିବେ। ମୁଁ ଗୋଟେ ମାମୁନି ବାହାରିଛି, ଆଗକୁ ବହୁତ ମାମୁନି ବାହାରିବେ।
ତାପରେ ପୂଜା ମ୍ୟାଡାମ ଆସିଲେ, ଆହୁରି କେତେ ଆସିବେ କହିହବନି ଆଜ୍ଞା। ଲଙ୍କା ପାଚିଲେ ରାଗ ଆମେ ଜାଣିଥିଲୁ, କିନ୍ତୁ ଏତେ ରାଗ ଆମେ ଜାଣିନଥିଲୁ।
ସଂସ୍ଥା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମୋତେ ଅଫର ଦେଇଦେଲେ? ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି?
ଆଜ୍ଞା, ଏ ଶ୍ୱଶୁର ପୁଅ ନାଣ୍ଡୁ ବାବୁ ନିଜକୁ କଣ ଭାବୁଛି? ମନେ ମନେ ଗୋଟେ ଭଗବାନ ଭାବୁଛି। ଭାବୁଛି ଝିଅମାନେ ହଉଛନ୍ତି ମାଳିସାହିର ସେଇଆ, ଯାହାକୁ ପାଉଛି ତାକୁ ଡାକି ଦଉଛି ଶୋଇବା ପାଇଁ। ଆଜ୍ଞା, ଇଏ ଯାତ୍ରାରେ ଯାତ୍ରା କରୁଛି। ଆଜ୍ଞା, ଯୋଉ ଝିଅମାନେ ଯାଉଛନ୍ତି ନିଜ କଳା ପ୍ରଦର୍ଶନ କରି ନିଜ ପାଟ ପାଟଣା ଚଳେଇବା ପାଇଁ, ସେ ଶ୍ୱଶୁର ପୁଅ ସୋନାଲି ଭଳିଆ ସେମାନଙ୍କୁ ଡାକୁଛି ଶୋଇବା ପାଇଁ। ଆଉ ସେମାନେ ଯଦି ରାଜି ନ ହଉଛନ୍ତି, ତାଙ୍କୁ ବଦନାମ କରି ନିନ୍ଦା ଅପମାନ ଦେଇକି ଯାତ୍ରାରୁ ବାହାର କରିଦଉଛି। ଆଉ ଯୋଉମାନେ ରାଜି ହେଇଯାଉଛନ୍ତି, ସେଇମାନେ ତା ସହିତ ଆରାମରେ ରହୁଛନ୍ତି। ଆଜ୍ଞା, ଏ ନାଣ୍ଡୁ ବାବୁ ନିଜକୁ କଣ ଭାବୁଛି? ବୋପା ବୟସର ହବ, ପୁଣି ଏ ଝିଅମାନଙ୍କ ସହିତ ନାଣ୍ଡୁ କାରବାର କରିବାକୁ ମନ କରୁଛି। ଆରେ, ୟାର ଏତେ ରାଗ ହଉଛି, ଲଙ୍କା ଏମିତି ଲଙ୍କା ପାଚି ଯାଉଛି, ରାଗ ବଢି ଯାଉଛି।
धिक्कार है हम पर।
ମତେ କଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କଣ ମୁଁ ତମର ଏତେ ସାହସ, ତମେ କହିଦବ ମତେ?
ଆରେ ନାଣ୍ଡୁ, ତୋର ପୁରା ଡାଲା ବାଜିଲାଣି ଇଞ୍ଜିନ, ତୁ ପୁଣି ସେ ଇଞ୍ଜିନ ଚଲେଇବାକୁ ଚାହୁଁଛୁ? ଆରେ, ସେ ଯାତ୍ରା ପାର୍ଟିରେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କ ପାରିଶ୍ରମିକ ନେଉଛନ୍ତି, ଆଉ ତୁ ତାଙ୍କ ଉପରେ କଣ ଏମିତି ନଜର ପକଉଛୁ? ଯଦି ନଜର ପକେଇବାର ଅଛି, ଯଦି ସୁନା ଗହଣା ଫ୍ଲାଟ ଦବାର ଅଛି, ତୋ ସ୍ତ୍ରୀ କି ଦଉନୁ।
बात तो सही है।
ଆରେ ତୁ ଏଡେ ବେହିଆ, ଆରେ ତୁ ଏଡେ ବେହିଆ ଲିଲଜିଆଟା କିରେ? ଲାଜ ମହତ ମୁହଁରେ କିଛି ନାହିଁ। ନିଜର ସ୍ତ୍ରୀ ପିଲା ଛୁଆଙ୍କର ବି ଠିକଣା ନଥିବ ମତେ ଜଣା ପଡୁନି। ତୋ ସ୍ତ୍ରୀ ଆଉ କାହା ସାଙ୍ଗରେ ବି ଖେଳ କରୁଥିବ। ଆଉ ତୁ ଶ୍ୱଶୁର ପୁଅ ଝିଅମାନଙ୍କୁ ଦେଖିଲେ ନାଳେଇ ଯାଉଛୁ ଯେତେବେଳେ, ତୋ ସ୍ତ୍ରୀ କାହିଁ ନାଳଉ ନଥିବ ଟୋକାମାନଙ୍କୁ ଦେଖିଲେ?
ବାବୁ ଡାଇରେକ୍ଟ କହିଲେ, ମୁଁ ତୋ ପାଇଁ କି ସୁନା କରିଦେବି ଆଉ ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବି, ମୁଁ ତତେ ଯୋଉଠି ଡାକିବି ତୁ ସେଇ ହୋଟେଲ ଯିବୁ।
ଏଡେ ସାହସ ଦେଖୁଛ ନାଣ୍ଡୁ ବାବୁର? ମାନେ ଇଏ ଯାତ୍ରା ପାର୍ଟି ଖୋଲିଛି ନା ବିପି ସିନେମାର ଫ୍ୟାକ୍ଟ୍ରି ଖୋଲିଛି? ଆରେ, ତୋର ଯଦି ଏତେ ବିପି କରିବାର ଅଛି, ତୋ ସ୍ତ୍ରୀ ପିଲା ଛୁଆକୁ ନେଇକି ବିପି କରୁନୁ। କେତେ ଗରିବ ଲୋକମାନେ ଆଜ୍ଞା ଯାଇକି ଏ ନାଚ କରିକି ନିଜ ପେଟ ଚଳାଉଛନ୍ତି। ବହୁତ ବହୁତ ଗରିବ ଲୋକ ଯାଉଛନ୍ତି ସେ ଯାତ୍ରା ପାର୍ଟିକି, ଆଉ ଏ ଶ୍ୱଶୁର ପୁଅ ସେମାନଙ୍କର ଫାଇଦା ଉଠଉଛି। ଯେମିତି ସେମାନେ କିଛି କହିପାରିବେନି, କେସ୍ କରିପାରିବେନି, ସେମାନଙ୍କୁ ଡରେଇ ଧମକେଇକି ରଖିବି, ସେମାନେ ଡରିକି ରହିବେ। କିନ୍ତୁ ଏବେ ଶ୍ୱଶୁର ପୁଅର ଗୁମର ପୁରା ଖୋଲିଯାଇଛି।
ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ।
ନାଣ୍ଡୁ, କାହିଁ ଏମିତି ଗାଣ୍ଡୁ କାରବାର କରୁଛୁ? ଆଜ୍ଞା, ୟା ପାଖରେ ପ୍ରଚୁର ଟଙ୍କା। ଆଜ୍ଞା, ଇଏ ଗୋଟେ ପାର୍ଟିର ବି ଗୁଣ୍ଡା ଅଛି, ସେଥିଲାଗି ୟାର କେହି କିଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଧୀରେ ଧୀରେ ୟାର ଗୁମର ଖୋଲୁଛି। ବେଶୀ ଦିନ ସତ ଲୁଚି ରୁହେନି। ଇଏ କେତେ ଝିଅଙ୍କ ସହିତ ଏମିତି କରିଥିବ ଠିକ ଠିକଣା ନାହିଁ। କେହି ଆଜ୍ଞା ଡରିକି କୁହନ୍ତିନି। କିନ୍ତୁ ଆଜି ଜଣେ ଭଉଣୀ ସାହସ କରିକି ମୁହଁ ଖୋଲିଛନ୍ତି, ସଠିକ କଥା କହିଛନ୍ତି। ଏ ନାଣ୍ଡୁର ଗାଣ୍ଡୁ କାହାଣୀ ସବୁ ଭାଇରାଲ କରିଦେଇଛନ୍ତି।
8 ଲକ୍ଷ ଟଙ୍କା ବଜେଟଟା ମୋର ଯେତେବେଳେ 14 ଲକ୍ଷ ହେଇଗଲା, ସେତେବେଳେ ମୋର ଡାଉଟ୍ ହେଲା। ମୁଁ ବାବୁଙ୍କୁ ଯେତେବେଳେ କ୍ୱେଶ୍ଚନ୍ କଲି, ବାବୁ, ମୁଁ ତ ଏତେ ଟଙ୍କାର ଆର୍ଟିଷ୍ଟ ନୁହଁ, ମୁଁ ଏତେ ଟଙ୍କା କ'ଣ ପାଇଁ ନେବି? ନା, ତୁ ଗରିବ ଛୁଆଟା, ତୋ ମା ସହିତ କଥା ହେଲି ଆଉ ମୁଁ ତୋ ପାଇଁ ଅଛି, ତୁ ଟେନସନ୍ ନେନା। ଆଉ ସମସ୍ତେ ବି କହିଲେ ତୁ ଭଲ ଆକ୍ଟିଂ କରୁଛୁ, ଆଉ ସେ କଥା ମୁଁ ମୋର ବୁଝିବି, ତୋର ସେଥିରେ ମୁଣ୍ଡ ପୁରିବା କିଛି ଆବଶ୍ୟକ
ଆଜ୍ଞା, ଆପଣମାନେ ଏଥିରୁ ଜାଣିପାରୁଥିବେ 8 ଲକ୍ଷଟା 14 ଲକ୍ଷ କେମିତି ହେଲା। ଏ ନାଣ୍ଡୁର ନାଣ୍ଡୁ କାରବାର କରିବାର ମନ ଅଛି, ସେଥିପାଇଁ 8 ଲକ୍ଷଟା 14 ଲକ୍ଷ ହେଲା। ଆଜ୍ଞା, ଏ ଶଳା ଏଡ଼େ ନାଳୁଆ, ଏଡ଼େ ନାଳୁଆ, ଯୋଉ ଝିଅକୁ ଦେଖିଲେ ସେମିତି କରୁଛି। କହୁଛି ନା କ'ଣ ବଢ଼େଇ ଦେବି, ସୁଖୀରେ ରହିବୁ, ଯେମିତି ସୋନାଲି ପଣ୍ଡା ବର୍ତ୍ତମାନ ଅଛି, ସେମିତି ଇଏ ଅନ୍ୟମାନଙ୍କୁ ବି କହୁଛି। କିନ୍ତୁ ଏ ଝିଅ ସାହସ କରିଛି। Thank you ଭଉଣୀ, ବହୁତ ଭଲ କରିଛ। ଏ ଶ୍ୱଶୁର ପୁଅର ଗୁମର ଫିଟିବା ଦରକାର। ଏ ଶ୍ୱଶୁର ପୁଅ ଯେତେ କୁକର୍ମ କରିଛି, ନିଶ୍ଚିନ୍ତ ଭାବେ ପାଇବା ଦରକାର ଫଳ।
ଭଲ ଘର ବି ମଧ୍ୟ ଦେଇଥିଲେ, ମାର୍ବଲ ଘର।
ଖାଲି ଘର ନୁହଁ ଆଜ୍ଞା, ତାର ଖାଇବା ପିଇବା ସବୁ ବ୍ୟବସ୍ଥା ବୁଝୁଥିଲା, ଲୋକ ବି ରଖିଦେଇଥିଲା। ହୁସ୍ତ ପୁସ୍ତ ହେଲେ ସିନା ଖାଇ ପିଇକି ଏ ନାଣ୍ଡୁ ତା ସାଙ୍ଗରେ ଗାଣ୍ଡୁ କାମ କରିପାରିବ। ଆଉ ଯଦି ହୃଷ୍ଟପୁଷ୍ଟ ନ ହେଇପାରିବ, ତେବେ କ'ଣ ଏଇ ଗାଣ୍ଡୁ କାମ କରିପାରିବ?
ଅସୁବିଧା ହେଇଯିବନି?
2 ଦିନ ମତେ ବହୁତ ମାନେ ଭଲ ଟ୍ରିଟମେଣ୍ଟ କରିଥିଲେ, ପିଲା ରଖିଥିଲେ ମୋ ପାଇଁ, ସେ ଖାଇବା ପିଇବା ବି ନେଇ ଆସୁଥିଲା।
ତା ମାନେ ଏଥିରୁ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ ଆମର ପଲଙ୍କ ସେବା କରିବା ପାଇଁ କି ଫେସିଲିଟି ସବୁ ଦଉଥିଲେ।
कैसे कैसे लोग रहते हैं यार यहाँ।
ଏ ବିଷୟରେ ଯେତେବେଳେ ନାଣ୍ଡୁ ବାବୁ କିଛି ପଚରା ହେଇଛି, ସେ ନାଣ୍ଡୁ ବାବୁ କଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ଜାଣିନାହାନ୍ତି। ମୁଁ ସତରେ ଅଛି, ଆଜି ବି କହୁଛି।
ହଁ, ତୁ ପୁରା ସତରେ ଅଛୁ। ଯାତ୍ରାର ହିରୋଇନ ମାନେ ତୋ ପାଖରେ ପୁରା ଆସିକି ମାଡି ବସୁଥିବେ। ଆଉ କହିଲା ନା ମୁଁ କଣ ଠିକରେ ଅଛି। ଆଜ୍ଞା, ଇଏ କି ଭଳିଆ ଠିକରେ ଅଛି ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ।
ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ କୁଣ୍ଢେଇ ପକଉଛନ୍ତି ମାଲିକ ମାନେ। ଆମ ବୟସ କେତେ, ତା ବୟସ କେତିକି, ତାକୁ ସମ୍ପୂର୍ଣ୍ଣ ମିଥ୍ୟା।
ଦେଖରେ, ଆକୁ ପୁଣି କୁଣ୍ଢେଇବା ପାଇଁ ବିଶ୍ୱ ସୁନ୍ଦରୀ ଦରକାର। ଇଏ ଖାଲି ବିଶ୍ୱ ସୁନ୍ଦରୀ କି କୁଣ୍ଢେଇବ? ଆରେ ଶଶ ପୁଅ, ଏଠି କାଳି କୋତରୀ ବିଲେଇ ହେଲେ ବି ଲୋକ କୁଣ୍ଢେଇ ପକଉଛନ୍ତି। ସେ ଜିନିଷଟା ସେଇଆ ପିରା। ଆଉ ତୁ ବୁଢା ହେଲୁଣୁ, ତୁ କହୁଛୁ ମୋ ଲଙ୍କାରେ ପ୍ରବଳ ରାଗ, ଯେତେ ପାଚିଲେ ହେତେ ରାଗ, ସେଥିପାଇଁ ଏତେ ନାଳୁଆ ଦୋଷ ରହୁଛି। କହୁଛି ନା କ'ଣ ବିଶ୍ୱ ସୁନ୍ଦରୀ ଦରକାର ଆକୁ କୁଣ୍ଢେଇବା ପାଇଁ। ଆରେ ସିଏ ଯଦି ବିଶ୍ୱ ସୁନ୍ଦରୀ ନ ହେଇଥିଲା, ତାହେଲେ ସୋନାଲି ତ ବିଶ୍ୱ ସୁନ୍ଦରୀ ହେଇଥିବ, ଆଉ ତାକୁ କେମିତି କୁଣ୍ଢେଇଥିଲୁ? ଯଦି ସିଏ ବିଶ୍ୱ ସୁନ୍ଦରୀ ହେଇନଥିଲା, ତାହେଲେ ସୋନାଲି ଭଳି ତାକୁ କାହିଁକି ହିରୋଇନ କରିଥିଲୁ? ତା ମାନେ ତୋର କିଛି ଗାଣ୍ଡୁ କାମ କରିବାର ଇଚ୍ଛା ଥିଲା, ସେଥିପାଇଁ ହିରୋଇନ କରିଥିଲୁ।
ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ। ମୁଁ କେବେ କୋଉଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଯଦି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ଆପଣ ହିରୋଇନ ପୋଷ୍ଟର ମତେ ନଉଥିଲେ କେମିତି?
ତା ମାନେ ଆପଣମାନେ ଚିନ୍ତା କରିପାରୁଥିବେ, ଏ ନାଣ୍ଡୁ ବାବୁ ହିରୋଇନ କରିଦବ ବୋଲି କହିକି କେତେ ଝିଅଙ୍କ ସହିତ ଗାଣ୍ଡୁ କାମ କରିଥିବ। ଆଉ ବନ୍ଦ କମରା ଭିତରେ କ'ଣ ହଉଛି ନ ହଉଛି ଆମେ କ'ଣ ଜାଣିବା, ଆପଣମାନେ କ'ଣ ଜାଣିବେ? ଆଉ ନେଇଥିଲେ ସିନା ଆମେ ଟିକେ ଭିଡ଼ିଓ ଫିଡ଼ିଓ କରିଥାନ୍ତୁ। ଏ ଶଶ ପୁଅ ନେଇନି, ଆଉ ଭିଡ଼ିଓ କରିବୁ କେମିତି?
ଯୋଉମାନେ ବା ପଇସା ନ ଦେବା ପାଇଁ ଚାହୁଁଛନ୍ତି, ଏସବୁ ଆଲିଗେସନ ଆଣୁଛନ୍ତି, ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ।
ହଁ, ପଇସା ପାଇଁ ପୁରା ଟୋକି ଗୁରା ଖାଲି ପାଗଳ ହେଇଯାଉଥିବେ, ମରିଯାଉଥିବେ। ଆଉ ତୁ ପଇସା ପାଇଁ କିଛି ହଉନୁ। ଆଉ ତୁ ଶ୍ୱଶୁର ପୁଅ ନାଳୁଆ ଦୋଷ କାଢୁଛୁ ପଇସା ପାଇଁ, ଆଉ ତାଙ୍କୁ କହୁଛୁ ପଇସା ପାଇଁ ଏମିତି ଅଭିନୟ କରୁଛନ୍ତି, କାନ୍ଦୁଛନ୍ତି। ମାନେ ସବୁ ଝିଅ ଏମିତି କାନ୍ଦୁଛନ୍ତି ନାଳୁଆ ଦୋଷ ତୋର ରହୁଛି ବୋଲି ନୁ। ଆରେ ହଇଥିଲାଗି ମୁଁ ଭାବୁଛି ସେ ସୋନାଲି ପଣ୍ଡା 12 ବର୍ଷ ହେଲା ତା ସ୍ୱାମୀ ପାଖକୁ କାହିଁକି ଯାଇନି। ଆଉ ତୁ ଶ୍ୱଶୁର ପୁଅ କିଛି ନାଣ୍ଡୁ କାରବାର କରିଛୁ, ଆଉ ସେଥିପାଇଁ ଯାଉନି। ଆଉ ଏଇ କଥା ଧରା ପଡୁନଥିଲା, ଧୀରେ ଧୀରେ ତୋ ଗୁମର ଖୋଲୁଛି ଆଉ।
ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡିକି ଅଛି। କାହିଁକି ପଡିକି ଅଛି? କାହିଁକି ପଡିକି ଅଛନ୍ତି? 3 ବର୍ଷ, 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି।
ଆଜ୍ଞା, ସେଇ କଥା ମୁଁ ଭାବୁଛି, ଆପଣମାନେ ବି ଭାବୁଥିବେ, ଏ ସୋନାଲି ପଣ୍ଡା 12 ବର୍ଷ ହେଲା କେମିତି ତାଙ୍କ ପାଖରେ ପଡ଼ିକି ଅଛି। ତା ମାନେ କିଛି ସୁବିଧା ନିଶ୍ଚିନ୍ତ ଭାବେ ମିଳୁଛି, ନହେଲେ 2-4 ବର୍ଷ ଜଣେ ରହିବା କଥା ନୁହଁ। କିନ୍ତୁ 12 ବର୍ଷ ଯାକେ ପଡ଼ିକି ଅଛି। ଆଉ ସିଏ କୁଆଡ଼େ ସେତେବେଳେ କହୁଥିଲା, ମୋ ବାବୁ ବହୁତ ଭଲ, ମୋ ବାବୁ ଆମକୁ ବହୁତ ଖୁସିରେ ରଖ।
ଆମ ମାଲିକ ମତେ ଟର୍ଚର କରୁନାହାନ୍ତି, ମତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ଭଲରେ ଅଛି।
ଦେଖୁଛ, ଦେଖୁଛ କେମିତି ମୁହଁ ଫୁଟାଣି ଦେଖୁଛ ଆଜ୍ଞା? ଆକୁ କହନ୍ତି ଆ ବେଲ ପଛରେ ମାରେ। ଆଉ ସବୁ କିଛି ସୁଖ ଦଉଛି, ସିଏ କାହିଁ ସ୍ୱାମୀ କଥା ଭାବିବ କି କାହିଁ ପରିବାରକୁ ଯିବ ଆଜ୍ଞା, କହୁନାହାନ୍ତି ଆଜ୍ଞା? ଆପଣମାନେ ଜାଣିପାରୁଥିବେ ଏ ନାଣ୍ଡୁ ବାବୁ କେତେ ବଡ଼ ନଣ୍ଡା କାରବାର କରୁଛି।
कैसे कैसे लोग रहते हैं यार यहाँ।
ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋନାଲି ମ୍ୟାଡାମ ମାଲିକ? ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡାମଙ୍କର ସଜେସନ କଣ ପାଇଁ ନଉଥିଲେ?
ମଲା ଯା, କି କଥା କହୁଛ! ଆରେ ସୋନାଲି ମ୍ୟାଡାମ ପୁରା ନାଣ୍ଡୁ ବାବୁଙ୍କର ସେକେଣ୍ଡ ମାଇପ, ଆଉ ସିଏ ଡିସିସନ ନେବେନି? ଆରେ ତମ ସାଙ୍ଗରେ ଯଦି ବିପି କରିଦେବେ ନାଣ୍ଡୁ ବାବୁ, ତେବେ ସୋନାଲି ସହିତ ଆଉ କରିପାରିବେନି, ତାଙ୍କର ଆଉ ମିଠା ଲାଗିବନି, ତମର ମିଠା ଲାଗିବ। ତମେ କାଳେ ଯାତ୍ରା ପାର୍ଟିଟାକୁ ହାତେଇ ନବ, ସେଥିପାଇଁ ନାଣ୍ଡୁ ବାବୁ ଏମିତିଆ କାଣ୍ଡ କରୁଥିବେ ଆଉ ସୋନାଲିଙ୍କ ସଜେସନ ନଉଥିବେ ଆଉ।
କଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅ ମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉଛନ୍ତି? କାହିଁ ପୁଅ ଛୁଆ ମାନଙ୍କୁ ତ ଦଉନାହାନ୍ତି?
ଗଲା ମ୍ୟାଡାମ, କି କଥା କହୁଛନ୍ତି! ଆରେ ପୁଅଙ୍କ ପାଖରେ ସେମିତି କିଛି ଅଛି କି ସେମାନଙ୍କୁ ଦେବେ? ଆଉ ତମ ପାଖରେ ରସ ଅଛି, ତମ ସାଙ୍ଗରେ ନଣ୍ଡା କାରବାର କରିପାରିବେ, ସେଥିପାଇଁ ତମ ମାନଙ୍କୁ ଦଉଛନ୍ତି। ଏତିକି ବୁଝିପାରୁନ କଣ?
ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ, ତାଙ୍କର ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡି ଯାଉଥିଲା। ମତେ ମାଉଜର ଲଗେଇ କହିଲେନି, ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି। ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲି
ପୁଅ ନାଣ୍ଡୁର ପୁଣି ଏତେ କାରନାମା ଥିଲା, ସିଏ ଏମିତି ଧମକ ଦଉଛି, ମାନେ କଣ କହିବ? କାହିଁକିନା ଗୋଟେ ପାଟିର ରସ ଖାଇ ଖାଇ ଏ ଶ୍ୱଶୁର ପୁଅର ପୁରା ମାଲଦାର ହେଇଯାଇଛି, କଳା ଟଙ୍କା ପ୍ରବଳ ରଖିଛି, ସେଥିପାଇଁ ଖାଲି ନଣ୍ଡା କାରବାର ଝିଅମାନଙ୍କ ସହିତ କରିବାକୁ ଚାହୁଁଛି। ଆଉ ଯୋଉ ଝିଅ ରାଜି ହେଲା ଭଲରେ ରହିଲା, ଯିଏ ରାଜି ନହେଲା ଏଇଭଳି ରୋଡ ସାଇଡିକି ଆସିଲା ଆଉ।
ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମୋ ନାଁରେ ଅଛି, କେତେ କେସ୍ ଅଛି, ତତେ ମାରିବାକୁ ମତେ ଗୋଟେ ସେକେଣ୍ଡ ଲାଗିବ।
ଗୋଟେ କଥା ଏଠି ମୁଁ ବୁଝିପାରୁନି, ଆମ ପୋଲିସ ପ୍ରଶାସନ କଣ କରୁଛି? ଗୋଟେ ଲୋକ ଖୋଲେଆମ କରୁଛି, ମୁଁ ମଣିଷ ମାରିଛି, ମୁଁ ଜେଲ ଯାଇଛି, ମୁଁ ଅପରାଧୀ, ସବୁ କିଛି କହିଲା ପରେ ବି ପୋଲିସ ତା ପାଖରେ ପହଞ୍ଚି ପାରୁନି। କାହିଁକି? ସେ କ'ଣ ମୁଣ୍ଡି, ତା ପାଖରେ ପଇସା ଅଛି ବୋଲି? ନା ଆଜ୍ଞା, ଇଏ ରାଜନୀତିର ଗୋଟେ ଗୁଣ୍ଡା ଥିଲା, ସେଥିପାଇଁ ଆଇନର ହାତ ଲମ୍ବା ହେଲେ ବି ତା ପାଖରେ ପହଞ୍ଚି ପାରୁନି।
हमारे यहाँ ऐसा ही होता है।
ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ, କିଛି ଭିଡ଼ିଓରେ ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ।
ଏ ନାରୀ ବି କଣ ହଉଛନ୍ତି କିଅ?
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।